ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଭୋଜି କରୁଛୁ। ତ କେଉଁଠି କରୁଛୁ, କେମିତି କରୁଛୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି ଭୋଜି କରୁଛୁ। ଜଷ୍ଟ ଏମିତି ଗୋଟେ ଆମର ଗୋଟେ ଇଚ୍ଛା ହେଲା କରିବା ପାଇଁ ଭୋଜି। ଯେମିତିକି ଆସିଲାଣି ଶୀତ ଦିନ, ଜାଣିଛନ୍ତି ଏବେ ସମସ୍ତେ ପିକନିକ୍ କରିବେ, ତ ଆମେ ଏଇଟା ଘରେ ପିକନିକ୍ କରୁଛୁ। ତ କେମିତି କ'ଣ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି, କ'ଣ କରୁଛୁ, ରୋଷେଇ କ'ଣ କରୁଛୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଚାଲନ୍ତୁ ଦେଖିବା।
ସେଇଠି ଦେଖୁଛନ୍ତି, ଆମର ବର୍ତ୍ତମାନ ଭୋଜି ଚାଲିଛି। ଆଉ ଏଇଟା ହେଉଛି ଆମର ଘରେ ଭୋଜି ଚାଲିଛି। ଯେମିତିକି ସମସ୍ତଙ୍କର ଏବେ ଜାଣିଛନ୍ତି, ନ୍ୟୁ ଇୟର୍ରେ ସମସ୍ତଙ୍କର ବାହାରେ ଭୋଜି ହୁଏ, କିନ୍ତୁ ଏଇଟା ଆମର ଘରେ ଭୋଜି ଅଛି। ଆକ୍ଚୁଆଲି ଆମର ନୂଆ ଘର ହେଇଛି, ତ ସେଥିପାଇଁ ସମସ୍ତେ କହୁଥିଲେ ଗୋଟେ ଥର ଭୋଜି କରିବା। ତ ସେଇଥିପାଇଁ ଆମେ ଗୋଟେ ଥର ଏଇଠି ଭୋଜି କଲୁ ସମସ୍ତେ ମିଶିକି। ଆଉ ଏଇଟା ହେଉଛି ଏମିତି ଦେଖୁଛନ୍ତି, ଚୁଲିର ଆରେଞ୍ଜମେଣ୍ଟ କରିକି ସେଇଥିରେ ଆମେ ଭୋଜି କଲୁ। ଚୁଲିରେ ଆମର ବହୁତ ଇଚ୍ଛା ଥିଲା ଭୋଜି କରିବା ପାଇଁ, ତ ମୁଁ କହିଲି ଠିକ୍ ଅଛି, ତାହେଲେ ଘରେ ଚାଲ କରିବା। ଆଉ ଏମିତି ଦେଖୁଛନ୍ତି, ଯୋଗାଡ଼ କରିକି, ସବୁ ଯୋଗାଡ଼ କରିକି ଏସବୁ ଜିନିଷ ହେଇଛି ଭୋଜି। ଆଉ ଆଜିର ଭୋଜିରେ ଆମର ମେନ୍ୟୁ ହେଲା ଭାତ, ଡାଲି, ତା ସହିତ ଚିକେନ୍ ଆଉ ଚିଲି କୋବି, ସାଲାଡ଼, ଏମିତି ସବୁ ରହିଛି। ତ ସେଇଥିପାଇଁ ଯାହା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଦେଖୁଛନ୍ତି ଦୁଇ ଜଣ କୁକ୍ ବସିକି ପୁରା ପରିଶ୍ରମ କରିକି ସେମାନେ କରୁଛନ୍ତି, ଜି ଜାନ୍ ଲଗେଇକି କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଜଣେ ଚିକେନ୍ ପ୍ରସ୍ତୁତ କରୁଛନ୍ତି ଆଉ ଜଣେ ଚିଲି କୋବି ପାଇଁ କୋବିକୁ ଛଣାଛଣି କରୁଛନ୍ତି। ତ ଦେଖୁଛନ୍ତି ଏଠି କେମିତି ତାଙ୍କର ପ୍ରିପାରେସନ୍ ସବୁ ଚାଲିଛି। ଆକ୍ଚୁଆଲି ଯୋଗାଡ଼ କରିବା ଥିଲା, ତ ମୋର ଯୋଗାଡ଼ ସରିଲା ପରେ ସେମାନେ ସବୁ ରୋଷେଇ ପାଇଁ ତାଙ୍କର ଚାଲିଛି ପ୍ରିପେୟାର, ସେମାନେ ରୋଷେଇ କରୁଛନ୍ତି। ତା ସହିତ ଜାଣିଛନ୍ତି, ଲେଡ଼ିଜ୍ ମାନେ ଯଦି ପିକନିକ୍ କରନ୍ତି, ଅଧିକା ଫଟୋ ଉଠା ହୁଏ। ଖାଇବାର ରେସିପି ଯେତିକି ପ୍ରସ୍ତୁତ ହେଉଥାଏ, ସେତିକି ତା'ର ମାନେ ଫଟୋ ଉଠା ଚାଲିଥାଏ। ସେକେଣ୍ଡ ଥିଙ୍ଗ ହେଲା କି ଅଧିକା ଗପାଗପି ଚାଲିଥାଏ। ତ ଏଇଠି ଆମର ସେଇଆ ହିଁ ଚାଲିଛି ଆଉ ସେୟା ଚାଲିଛି, ଦେଖୁଛନ୍ତି। ଆଉ ବର୍ତ୍ତମାନ ଚିକେନ୍ ଅଲରେଡ଼ି ପ୍ରିପେୟାର ଏକଦମ ହେଇଗଲାଣି। ତ ତାକୁ କଷାକଷି ହେଇକି ବର୍ତ୍ତମାନ ପାଣି ଢଳା ଚାଲିଛି। ପାଣି ଢାଳିକି ମୋତେ ଲାଗୁଛି ବେଶୀ ପାଣି ଢାଳିଦେଲେ। ଏମିତି ହେଇକି ଚିକେନ୍ ସରିଲା ପରେ ଏବେ ଚିଲି କୋବି ପାଇଁ ସେଇ ପିଆଜ ପଡ଼ିଲା କଡ଼େଇରେ। ତ ଦେଖୁଛନ୍ତି। ଭୋଜିର ଶେଷରେ ତିଆରି ହୁଏ ଭାତ। ଭାତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇ ଚାଲିଛି ଆଉ ଭାତ ପାଇଁ ଚାଉଳ ପଡ଼ିଗଲା। ମାନେ ଆକ୍ଚୁଆଲି ଆମର ସବୁ ରୋଷେଇ ସରିସାରିଲାଣି। ତ ଏବେ ଦେଖୁଛନ୍ତି, ସବୁ ରୋଷେଇ ଏକଦମ ସରିସାରିଲାଣି, ଭାତ ବି ହେଇ ଆସିବ, ମାନେ ବସିଛି। ତ ସେଇଥିପାଇଁ ଏବେ ଦେଖୁଛନ୍ତି ଆମର ରୋଷେଇ କରିବାର ଜାଗା। ଆମର ଏଠି କୋଶଳା ଶାଗ ଲାଗିଛି ବାଡ଼ିରେ, ତ ସେଇଠି ଭୋଜି ହେଉଛି। ଏଇଟା ହେଉଛି ଆମ ଘର। ତ ଏଇଠି ଆମର ଭୋଜି ଚାଲିଛି, ବହୁତ ବଢ଼ିଆ ଭୋଜି ହେଉଛି। ଚୁଲିରେ ଭୋଜି କରିବାରେ ଯେଉଁ ମଜା ଥାଏ, ମୋତେ ଲାଗେ ଗ୍ୟାସ୍ରେ ମୁଁ କରିବାରେ ସେଇ ମଜା ନଥାଏ। ଆଉ ସେଇଥିପାଇଁ ହିଁ ଆମେ ସ୍ପେଶିଆଲି ଚୁଲିରେ ହିଁ କରିବା ପାଇଁ ପ୍ରିଫର୍ କଲୁ। ବର୍ତ୍ତମାନ ଆମର ସାଲାଡ଼ କଟା ଚାଲିଛି। ଦେଖୁଛନ୍ତି କେଡ଼େ ବଡ଼ ବଡ଼ କୁକ୍ ମାନେ ସବୁ ରୋଷେଇ ପାଇଁ ସାଲାଡ଼, ସରି, ସାଲାଡ଼ ପାଇଁକା କଟାକଟି କରୁଛନ୍ତି। ବର୍ତ୍ତମାନ ଆମର ଚିଲି କୋବି ଏକଦମ ତେୟାର ହେଇଯାଇଛି। ତ ବର୍ତ୍ତମାନ ଖାଲି ସର୍ଭ କରିବା ବାକି ଅଛି ୟାକୁ। ବର୍ତ୍ତମାନ ଭାତ ବି ଆମର ଅଲମୋଷ୍ଟ ହେଇ ଆସିଲାଣି। ଦେଖୁଛନ୍ତି, ବହୁତ ଜୋରରେ ଫୁଟୁଛି। ଏଠି ଆମେ ଆକ୍ଚୁଆଲି ଉଷୁନା ଚାଉଳ କରିଛୁ, ତ ସମସ୍ତଙ୍କ ଡିମାଣ୍ଡ ଅନୁସାରେ। ଆଉ ବହୁତ ବଢ଼ିଆ ମଧ୍ୟ ଭାତ ହେଇଛି। ତାକୁ ବର୍ତ୍ତମାନ ଛଣା ହେଉଛି। ଆମେ ୱେଟ୍ କରିଛୁ ପିଲାମାନେ ଆସିବେ ଆଉ ଆମେ ସର୍ଭ କରିବୁ ଆଉ ପିଲାମାନେ ଖାଇବେ ଆଉ ଆମେ ସମସ୍ତେ ମିଶିକି ଖାଇବୁ। କାହିଁକିନା ସ୍କୁଲ ଜାଣିଛନ୍ତି, ଆମ ପିଲାମାନଙ୍କର ଛୁଟି ହେଲା ବେଳକୁ 2ଟା ହେଇଯାଉଛି। ତ ସେଥିପାଇଁ ସେମାନଙ୍କୁ ୱେଟ୍ କରୁଛୁ, ସେମାନେ କେତେବେଳେ ଆସିବେ, ଆମେ ସମସ୍ତେ ମିଶିକି ଖାଇବୁ। କାହିଁକିନା ଏମିତି ସ୍କୁଲ ଡେଜ୍ରେ ହେଲେ ତ ଛୁଆମାନଙ୍କୁ ୱେଟ୍ କରିବାକୁ ପଡ଼ିବ।
ଆମେ ଆଣି ସାରିଲୁଣି। ବର୍ତ୍ତମାନ ଆମ ଭୋଜି ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି କ'ଣ କ'ଣ ସବୁ ହେଇଛି ଭୋଜିରେ ଆଉ ଆମେ କେମିତି ସମସ୍ତେ ଖାଉଛୁ। ଓକେ, ଆମେ ଏନ୍ଜୟ କରନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଭୋଜିକୁ। ଆଉ ଆପଣମାନେ ଭୋଜି କରିଛନ୍ତି କି ନାହିଁ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଲେଖି ଯଦି ଜଣାନ୍ତୁ, କାହିଁକିନା ଯଦି ନ୍ୟୁ ଇୟର୍ କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ତାହେଲେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ପ୍ଲିଜ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।